କ'ଣ ଆପଣମାନେ ଜାଣିଛନ୍ତି ଅଶ୍ୱଥମାକୁ ପ୍ରଭୁ ଶ୍ରୀକୃଷ୍ଣ ଚିରଞ୍ଜିବି ହବାର ଅଭିଶାପ କ'ଣ ପାଇଁ ଦେଲେ? ଯଦି ଜାଣିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦିଅନ୍ତୁ, କାହିଁକିନା ଏମିତି ସ୍ପିରିଚୁଆଲ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନେ ଛଳରେ ମାରି ଦେଇଥିବାରୁ ତାଙ୍କ ପୁତ୍ର ଅଶ୍ୱଥମା ତାଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ପାଣ୍ଡବମାନଙ୍କ ଶିବିରକୁ ଯାଇ ଦେଖନ୍ତି ତ ପାଣ୍ଡବମାନଙ୍କ ଜାଗାରେ ତାଙ୍କ ପାଞ୍ଚ ପୁତ୍ର ଶୋଇଛନ୍ତି। ଅଶ୍ୱଥମା ପାଣ୍ଡବମାନଙ୍କ ପାଞ୍ଚ ପୁତ୍ରକୁ ହତ୍ୟା କରିଦେଇଥିଲେ ଆଉ ସେ ଜାଗାରୁ ଚାଲି ଯାଇଥିଲେ। ଯେତେବେଳେ ଏ କଥା ପାଣ୍ଡବମାନଙ୍କୁ ଜଣାପଡ଼ିଲା, ତ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କହି ଅଶ୍ୱଥମା ପଛରେ ଗଲେ ଆଉ ଅଶ୍ୱଥମାକୁ ଗୋଟେ ଗୁମ୍ଫାରେ ପାଇଲେ। ତ ଅଶ୍ୱଥମା ଯେତେବେଳେ ପାଣ୍ଡବମାନଙ୍କୁ ଦେଖିଲା, ଅଶ୍ୱଥମା ପାଣ୍ଡବମାନଙ୍କ ଉପରେ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଥିଲା। ତ ସେତିକି ବେଳେ ଅର୍ଜୁନ କ'ଣ କଲେ ନା, ବ୍ରହ୍ମାସ୍ତ୍ରକୁ କାଟିବା ପାଇଁ ଅର୍ଜୁନ ବି ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ। ତ ସେଇ ସମୟରେ ଋଷି ବେଦବ୍ୟାସ ଆସି ପହଞ୍ଚିଲେ ଆଉ ଦୁଇ ଅସ୍ତ୍ର ମଝିରେ ଠିଆ ହୋଇ ଅଟକେଇ ଅଶ୍ୱଥମାକୁ କହିଲେ, ହେ ଅଶ୍ୱଥମା, ତୁମେ ତୁମର ଅସ୍ତ୍ରକୁ ଫେରେଇ ନିଅ ଆଉ ଅର୍ଜୁନ, ତୁମେ ବି ତୁମ ଅସ୍ତ୍ରକୁ ଫେରେଇ ନିଅ। ବ୍ରହ୍ମାସ୍ତ୍ରର ପ୍ରୟୋଗ କେବଳ ଜଗତ ଉଦ୍ଧାର ପାଇଁ କରାଯାଏ, ହେଲେ ତୁମେ ନିଜ ସ୍ୱାର୍ଥ ପାଇଁ ପ୍ରୟୋଗ କରି ତୁମକୁ ତୁମ ବ୍ରହ୍ମାସ୍ତ୍ର ଫେରେଇ ନେବାକୁ ହବ। ଅର୍ଜୁନକୁ ମଧ୍ୟ ଋଷି ବେଦବ୍ୟାସ କହିଲେ, ହେ ଅର୍ଜୁନ, ତୁମେ ତୁମ ଅସ୍ତ୍ର ଫେରେଇ ନିଅ। ତ ଅର୍ଜୁନ କଥା ମାନି ତାଙ୍କ ବ୍ରହ୍ମାସ୍ତ୍ରକୁ ତାଙ୍କ ପାଖକୁ ଫେରେଇ ନେଇଥିଲେ। ହେଲେ ଅଶ୍ୱଥମା ତାଙ୍କ ଅସ୍ତ୍ର ଫେରେଇ ନେବାର ମନ୍ତ୍ର ଜାଣିନଥିଲେ। ତ ସିଏ ସେ କଥା ଯେତେବେଳେ ଋଷି ବେଦବ୍ୟାସକୁ କହନ୍ତି, ତ ଋଷି ବେଦବ୍ୟାସ ହାସ୍ୟ ପରିହାସ କରି କହିଲେ, ତୁମର ପାଣ୍ଡବମାନଙ୍କ ଉପରେ ଯେଉଁ ଶତ୍ରୁତା ରହିଛି, ତୁମେ ଏହା କହି ବାହାନା କରୁଛ। ତ ସେଇଠି ଅଶ୍ୱଥମା କହିଲେ କି, ହେ ଋଷି, ସତରେ ଋଷି, ମୋତେ ଜଣା ନାହିଁ ବ୍ରହ୍ମାସ୍ତ୍ରକୁ ନିଜ ପାଖକୁ ଫେରେଇ ନେବାର ମନ୍ତ୍ର। ଅଶ୍ୱଥମା ପୁଣି କହିଲେ, ଯଦି ମୋତେ ମନ୍ତ୍ର ଜଣା ବି ଥାନ୍ତା, ହେଲେ ମୁଁ ଅସ୍ତ୍ର ଫେରେଇ ନଥାନ୍ତି, କାହିଁକି ନା ମୋର ପାଣ୍ଡବମାନଙ୍କ ଉପରେ ଯେଉଁ ଶତ୍ରୁତା ଅଛି, ସିଏ ମୋ ପିତାଙ୍କୁ ଛଳନାର ସହିତ ମୃତ୍ୟୁଦଣ୍ଡ ଦେଇଛନ୍ତି। ତ ସେଥିପାଇଁ ପାଣ୍ଡବମାନଙ୍କ ବଂଶରେ ମୁଁ ଗୋଟେ ଅଂଶ ବି ବଞ୍ଚିବାକୁ ଦେବିନି। ତ ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ କି, ତୁମେ କ'ଣ ପାଣ୍ଡବମାନଙ୍କ ବଂଶ ନାଶ କରିବ? ପାଣ୍ଡବମାନଙ୍କ କୂଳ ରକ୍ଷା କରିବା ପାଇଁ ଏବେ ବି ଉତ୍ତରା ଗର୍ଭରେ ଅଭିମନ୍ୟୁର ସନ୍ତାନ ବଢୁଛି। ତ ଅଶ୍ୱଥମା ଯେତେବେଳେ ଜାଣିଲେ ପାଣ୍ଡବମାନଙ୍କ ଉତ୍ତରାଧିକାରୀ ଉତ୍ତରା ଗର୍ଭରେ ବଢୁଛି, ତ ସେ ସେଇ ସମୟରେ କହିଲେ, ମୁଁ କ'ଣ ପାଇଁ ମୋ ବ୍ରହ୍ମାସ୍ତ୍ରକୁ ଫେରେଇ ନେବି? ପାଣ୍ଡବମାନେ ତ ମୋର ଚିରଶତ୍ରୁ, ମୋ ବାପାଙ୍କୁ ସେ ଛଳ ସହିତ ମାରି ଦେଇଛନ୍ତି। ମୋ ପାଖରେ ଯେଉଁ ବିଶେଷ ମଣି ଅଛି, ମୋତେ ନା ଭୋକ ହୁଏ ନା ମୋତେ ଶୋଷ ହୁଏ, ମୋ ଶରୀର କେବେ କ୍ଳାନ୍ତ ହୁଏ। ମୁଁ କ'ଣ ପାଇଁ ପାଣ୍ଡବମାନଙ୍କ ପାଖରେ ମୋ ଜୀବନ ଭିକ୍ଷା ମାଗିବି? ମୁଁ ଏଇ ବ୍ରହ୍ମାସ୍ତ୍ରକୁ ତା ଦିଗ ପରିବର୍ତ୍ତନ କରେଇ ଦେଉଛି ଉତ୍ତରା ଗର୍ଭ ଆଡ଼କୁ। ତ ଏକଥା ଜାଣି ପାଞ୍ଚ ପାଣ୍ଡବ ପୁରା ରାଗିକିରି ଉତ୍ତପ୍ତ ହେଇଗଲେ। ଆଉ ଅଶ୍ୱଥମା ଯେତେବେଳେ ବ୍ରହ୍ମାସ୍ତ୍ରର ଦିଗ ପରିବର୍ତ୍ତନ କରିଦିଅନ୍ତି ଉତ୍ତରା ଗର୍ଭ ଆଡ଼କୁ, ତ ଶ୍ରୀକୃଷ୍ଣ ଭୀଷଣ ଜୋର ରାଗିଯାଇ ତାଙ୍କ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ ଆଉ କହିଥିଲେ କି, ତୁମେ ଯାଇ ଉତ୍ତରା ଗର୍ଭକୁ ସୁରକ୍ଷା କର। ତ ସୁଦର୍ଶନ ଯାଇ ବ୍ରହ୍ମାସ୍ତ୍ରକୁ ଅଟକେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମଦେବଙ୍କୁ ସ୍ମରଣ କରିଥିଲା, ବ୍ରହ୍ମଦେବ ପ୍ରକଟ ହୋଇଥିଲେ। ହେ ବ୍ରହ୍ମଦେବ, ଆପଣ ଆପଣଙ୍କ ବ୍ରହ୍ମାସ୍ତ୍ରକୁ ଫେରେଇ ନିଅନ୍ତୁ, କାହିଁକି ନା ଆପଣ ଯାହାକୁ ଏ ବ୍ରହ୍ମାସ୍ତ୍ର ପ୍ରଦାନ କରିଛନ୍ତି ସିଏ ହେଲା ଗୋଟେ ଅଯୋଗ୍ୟ, କାହିଁକି ନା ବ୍ରହ୍ମାସ୍ତ୍ର ଜନକଲ୍ୟାଣ କାମରେ ଲାଗିବା ଦରକାର, କିନ୍ତୁ ଅଶ୍ୱଥମା ତା ନିଜ ସ୍ୱାର୍ଥ ପାଇଁ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଥିବାରୁ ଆପଣ ଆପଣଙ୍କ ବ୍ରହ୍ମାସ୍ତ୍ରକୁ ଫେରେଇ ନିଅନ୍ତୁ। ତ ବ୍ରହ୍ମଦେବ ସାଙ୍ଗେ ସାଙ୍ଗେ ତାଙ୍କ ବ୍ରହ୍ମାସ୍ତ୍ରକୁ ଫେରେଇ ନେଇଥିଲେ। ଆଉ ଶ୍ରୀକୃଷ୍ଣ ଭୀଷଣ ରାଗିଯାଇ ଅଶ୍ୱଥମାକୁ ଅଭିଶାପ ଦେଇଥିଲେ, ତୁମେ ଯେଉଁ ପାପ କରିଛ, ତୁମକୁ ଏ ପାପର ଦଣ୍ଡ ନିଶ୍ଚିନ୍ତ ମିଳିବ। ତ ସେହି ସମୟରେ ଅଶ୍ୱଥମା ତା ନିଜର ଭୁଲ ବୁଝିପାରିଥିଲା ଆଉ ଶ୍ରୀକୃଷ୍ଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲା। ହେଲେ ଶ୍ରୀକୃଷ୍ଣ ତାକୁ ଅଭିଶାପ ଦେଇଥିଲେ କି, ତୁମେ ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହିବ ଆଉ ଚିରଞ୍ଜିବି ହେଇ ରହିବ, ତୁମେ ଚାହିଁଲେ ବି ତୁମର ମୃତ୍ୟୁ ହେବ ନାହିଁ, ତୁମକୁ ସମସ୍ତେ ଘୃଣା କରିବେ ଆଉ ତୁମ ଛାଇକି ବି ଦେଖିଲେ ଲୋକ ତୁମ ପାଖରୁ ପଳେଇବେ ଆଉ ତୁମ ନିଜ ମୁହଁକୁ ବି ତୁମେ ଦେଖିଲେ ତୁମେ ନିଜେ ଘୃଣା କରିବ। ତ ଏକଥା ଶୁଣି ଅଶ୍ୱଥମା ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଯାଇଥିଲେ। ହେଲେ ଶ୍ରୀକୃଷ୍ଣ ଆଉ କିଛି ବୁଝିନଥିଲେ। ଆଉ ସେହି ସମୟରେ କହିଥିଲେ ଅଶ୍ୱଥମାକୁ କି, ତୁମର ଏ ମଣି ପାଇଁ ତୁମେ ଉପଯୁକ୍ତ ନୁହଁ, ଇଏ ଦିବ୍ୟମଣି ତୁମ ପାଖରେ ରହିବା ଆବଶ୍ୟକ ନୁହଁ। ଆଉ ଭୀମକୁ କହିଥିଲେ କି, ତୁମେ ଯାଇ ଅଶ୍ୱଥମାର ଏ ମଣିକୁ ବାହାର କରି ଆଣ। ଆଉ ଭୀମ ଯାଇକିରି ଅଶ୍ୱଥମା ମୁଣ୍ଡରୁ ତାଙ୍କ ମଣି ବାହାର କରି ଆଣିଥିଲେ। କୁହାଯାଏ କି ୟୁପିର ଜଙ୍ଗଲରେ ଏବେ ବି ଅଶ୍ୱଥମା ବୁଲୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।